Began to beat in sync. Never felt a love so quick. Walks in parks and late night.
Hello guys, ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ତପ୍ତପାଣି। ଆପଣମାନେ ଦେଖୁଛନ୍ତି, ଆରାଉଣ୍ଡ ଏପରି ଭାବରେ ଅଛି। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଆମେ ଏଣ୍ଟ୍ରି କଲୁ, ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏପରି ଭାବରେ ଅଛି। ଆଉ ସେପଟେ ଆମେ ଫାଷ୍ଟ ବୁଲିକି ଆଇବୁ। ତାପରେ ବୁଲିଲା ପରେ ଆପଣମାନଙ୍କୁ ଦେଖିବୁ କେମିତି ଅଛି। ତ ଏଠି ଦେଖୁଛନ୍ତି, ଏଇଟା କ'ଣ ହରିଣକ ରାସ୍ତା। ଆମେ ସେଇଠିକୁ ଯାଉଛୁ। ଆଉ ଦେଖନ୍ତୁ, ଆମେ ଦେଖିବୁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଯାଉଛୁ ହରିଣକୁ ରାସ୍ତା।
ଦେଖ ଏଠି, ସେଇଟା କି ପକ୍ଷୀ?
ଆରେ ଭାଇ, ଏମୁ ପକ୍ଷୀ। ଆପଣମାନେ ଦେଖିନାହାନ୍ତି? ଦେଖିଛନ୍ତି ବି। ଆପଣମାନଙ୍କୁ ଦେଖିବେ ଏମୁ ପକ୍ଷୀ କି ଭାବରେ ଅଛି। ଏଠି ଦେଖାଉଛନ୍ତି ଏମୁ ପକ୍ଷୀ ୟାର। ଓ ଭାଇ ସାହେବ, ଏଇଠି ଦେଖନ୍ତୁ ଏମୁ ପକ୍ଷୀ। ତ ଚାରିଆଡ଼େ ଏପରି ଭାବରେ ଅଛି। ଆଉ ଏଠି କ'ଣ କେବଳ କର୍ମଚାରୀ ପ୍ରବେଶ କରିପାରିବେ, ଏପରି ଭାବରେ ଲେଖା ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ହରିଣ ତାର ଏରିଆ। ହରିଣର ବହୁତ ବହୁତ ବୁଲୁଛନ୍ତି। ଦେଖନ୍ତୁ, ଏଠି ବହୁତ ହରିଣ ଅଛନ୍ତି। ଆପଣମାନଙ୍କୁ ଦେଖିବି, ବହୁତ ମାତ୍ରାରେ ହରିଣ ଅଛନ୍ତି ୟାର। ଓ ଭାଇ, ଏମିତି କିଛି ଅଛି ଜାଗାଟା। ଦେଖନ୍ତୁ, ଜାଗାଟା ପୁରା ଏମିତି କିଛି ଅଛି। ବରକ ରାସ୍ତା, ଏପଟେ ଆମେ ଯିବୁ, ଏଇଟା ଏପଟେ। ଆଉ ଏପରି ଭାବରେ ଅଛି ମୁକ୍ତ ଅଞ୍ଚଳ, ଏପରି ଭାବରେ ଅଛି ପୁରା। ଭାଇ ସାହେବ, ଦେଖନ୍ତୁ, ଏଠି ଅଛି ଏଠି।
ଏଇଟା କ'ଣ କରନ୍ତି?
ଏମିତି ଭାବରେ ଅଛି। ଏଠି ଦେଖନ୍ତୁ, ଏଠି ବହୁତ ବଢ଼ିଆରେ ଅଛନ୍ତି ୟାର। ଦେଖନ୍ତୁ ଏଠି।
କିଛି ଖାଇବା ପାଇଁ ପାଉନା।
ଏମିତି କିଛି ଅଛି, ତାଙ୍କ ପାଇଁ ଏକ୍ସଟ୍ରା ଘାସ ଏମିତି। ଆଉ ଏପରି ଭାବରେ ଅଛି ଏଠି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଘାସ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଖରା ବି ପ୍ରବଳ ହେଉଛି ଆଜି, କାହିଁକିନା ଏମିତି କିଛି ଦୃଶ୍ୟ। ତ ଏବେ ଯାଉଛୁ ଆଗକୁ, ଆପଣମାନଙ୍କୁ ଦେଖେଇବୁ। ଇଏ ମୋ ଫ୍ରେଣ୍ଡ ମୋ ପଛରେ ଆସୁଛନ୍ତି ଏବଂ ମୁଁ ଆଗକୁ ଯାଉଛି। ଆଉ ଏମିତି କିଛି ଦେଖାଯାଉଛି ଆରାଉଣ୍ଡ ଶୋ ଏମିତି କିଛି।
ଦେଖ, ସେପଟେ ଏତେ ବଡ଼ ବଡ଼।
କ'ଣ?
ଦେଖୁନ, ସେଟା କ'ଣଟା ଆଗକୁ?
ଏଇଟା ସମ୍ବର।
ଆଉ ଯୋଉ ସେଇଟା।
କୋଉଟା ସେଟା କ'ଣ ହେଇଥିବ ପୁରା କିଏ ଜାଣିଛି। ଏମିତି କିଛି ତାଙ୍କ ପାଇଁ ବନା ହେଇଛି, ଯେଉଁଟାକି ବାହାରକୁ ଯିବା ପାଇଁ ଆଉ ତାଙ୍କର ରାସ୍ତା ନାହିଁ। ଏମିତି ଅଛନ୍ତି, ଦେଖନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ। ବାପରେ, ବଡ଼ ବଡ଼। ଓ ଭାଇ ସାହେବ, ଏହିପରି ଭାବରେ ଅଛି। ଓ ଦେଖନ୍ତୁ, ବହୁତ ମାତ୍ରାରେ ଅଛନ୍ତି ଏଠି। ଏମିତି କିଛି ଅଛି। ବହୁତ ବହୁତ ଅଛନ୍ତି ୟାର, ବଡ଼ ବଡ଼ ସମ୍ବର ଗୁଡ଼ା। ଦେଖନ୍ତୁ, ଓର ସେପଟେ ଏମିତି ଯାଉଛନ୍ତି ଏଠି। ଏମିତି କିଛି ଦେଖାଯାଉଛନ୍ତି, ଦେଖନ୍ତୁ। ଏଇଟା ମାଇ ସମ୍ବରଟା। ସାଙ୍ଗମାନେ, ଆପଣମାନଙ୍କୁ ଦେଖିଲୁ ଆଉ ଆଗକୁ ଯାଉଛୁ। ଆଗକୁ ଯାହା ଦେଖୁଛୁ ତାହା ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ଏଟା ସବୁ ଘାସ ତାଙ୍କ ପାଇଁ ହିଁ ରଖାଯାଇଛି, ଆଉ କାହା ପାଇଁ ନୁହଁ। ଏମିତି କିଛି ଅଛି। ଆଉ ସେପଟେ ମେନ୍ ରାସ୍ତାଟା, ଯେଉଁଠି ଗାଡ଼ି ଯାଉଛନ୍ତି। ଭଲ କରିଛନ୍ତି, ଭଲ ଦେଖାଯାଉଛି। ଆଉ ଏଇଟା ତ ଆପଣମାନଙ୍କୁ ପାର୍କ ଦେଖିଲୁ। ଏବେ ଯିବୁ ଯେଉଁଟା ପାଇଁକି ଫେମସ୍ ହେଇଛି, ତାହାର ନାଁ ହେଉଛି ତପ୍ତ ପାଣି, ଯେଉଁଟାକି ଉତ୍ତପ୍ତ ପାଣି ବାହାରୁଛି। ଆମେ ସେଇଠି ବି ଆପଣମାନଙ୍କୁ ନେଇକି ଦେଖେଇବୁ। ତ ଚାଲନ୍ତୁ, ଆମେ ତ ନିହାତି ଦେଖେଇବୁ ଆପଣମାନଙ୍କୁ। ସେଇଥିପାଇଁ ଭିଡ଼ିଓଟି ଲାଇକ୍ କରନ୍ତୁ, ଯେମିତି କରନ୍ତୁ ସାଙ୍ଗମାନେ, ଗୋଟେ ତ ଗୋଟେ ଲାଇକ୍ କରନ୍ତୁ, ତ ଗୋଟେ ଲାଇକ୍ କରନ୍ତୁ।
ଦେଖାଯାଉନି।
ଆମେ ଦେଖିବା ଗୋଟେ ଯେଉଁଠି ପାଣି, ମାନେ ଗରମ ପାଣି ବାହାରୁଛି।
କୋଉଟା ସେଗୁଡ଼ା?
ସେପଟେ ମନ୍ଦିର।
ଓ।
ଏମିତି କିଛି ଅଛି। ତାଙ୍କେ ଥକି ଗଲେଣି ପୁରା। ସେଟା ହେଉଛି ଏମୁ ପକ୍ଷୀ। ଏମିତି କିଛି ଦୃଶ୍ୟ ଦେଖାଯାଉଛି। ଆଉ ସିର୍ଫ ଏତିକି ହିଁ ସାଙ୍ଗ, ଏଠାର ଫେମସ୍ ପ୍ଲେସ୍ଟା ହେଉଛି ଯେଉଁଟା ଗରମ ପାଣି ବାହାରୁଛି, ତପ୍ତ ପାଣି, ସେଇଟା ସେଇଥିପାଇଁ ଫେମସ୍ ହେଇଛି। ଏମିତି କିଛି ପାର୍କର ଦୃଶ୍ୟ ଏପରି ଭାବରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏମିତି କିଛି ଛୋଟ ବ୍ରିଜ୍ଟେ ଅଛି, ଦେଖୁଛନ୍ତି, ଏଇଠିରୁ ସେଇଠିକୁ ଯିବା ପାଇଁ। ଦେଖୁଛନ୍ତି, ବସିବ କି? ଏମିତି କିଛି ଜଙ୍ଗଲ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇଟା ହେଉଛି ରେଷ୍ଟ ହାଉସ୍ଟା। ଏଠି ଆସିକି ଆପଣମାନେ ରେଷ୍ଟ ନେବେ, ନେଇପାରିବେ।
ଆଉ ଏପରି ଭାବରେ ଅଛି। ଏହାର ଫେମସ୍ ତ କେଉଁଟାକି ଜଙ୍ଗଲ। ଜଙ୍ଗଲ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ବେଶୀ ଖରା ହୁଏନି କି ବେଶୀ ବର୍ଷା ହୁଏନି କି ବେଶୀ ଶୀତ ବି ହୁଏନି। ତାଠୁ ସେତିକି ଅଧିକ ଥଣ୍ଡା ହୋଇଥାଏ। କାହିଁକି ଜାଣିଛନ୍ତି? ଏଠି ବହୁ ମାତ୍ରାରେ ଗଛ ପରିପୂର୍ଣ୍ଣ ହେଇକି ଅଛି। ଜଙ୍ଗଲ ବହୁତ ମାତ୍ରାରେ ଅଛି, ଯାହାଫଳରେ ଏଠି ଗରମ ଗରମ ଜଣା ପଡ଼ିନଥାଏ। ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଜଙ୍ଗଲ ଅଛି, ପୁରା ଜଙ୍ଗଲ ପୁରା। ଦେଖନ୍ତୁ।
ଦାରିଙ୍ଗବାଡ଼ି କରିଦେବ।
ଆମେ ବସିକି ଟିକେ ମଜା ନେଉଛୁ। ଏଠି କିଛି ପଡ଼ିବନି ତ? ଏମିତି କିଛି ଅଛି।
Dancing under city lights.
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆଉ ଯେଉଁଟାକି ଫେମସ୍ ଜାଗାଟା ତପ୍ତପାଣିର, ସେଇ ଗରମ ଗରମ ପାଣି, ଯେଉଁଟାକି ୱାର୍ମ ୱାଟର୍ ଆପଣମାନଙ୍କୁ ଦେଖେଇବୁ। ସେଇ ୱାଟରରେ ଆମେ ଯିବୁ, ସେଇ ମନ୍ଦିରରେ ବୁଲିବୁ, ଆପଣମାନଙ୍କୁ କେମିତି ଆସୁଛି କ'ଣ। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଯିବା। ତ ସାଙ୍ଗମାନେ ଦେଖୁଛନ୍ତି, ମୁଁ ଆସିଛି ତପ୍ତ ପାଣି, ଯେଉଁଟାକି ପାଣି ମାନେ ଗରମ ପାଣି ବାହାରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ସେଇଠିର କେମିତି ଅଛି। ଦେଖନ୍ତୁ, ଏଠି ଗାଧାନ୍ତି, ଏ ଲୋକମାନେ ଗାଧାନ୍ତି, ଯେଉଁଟାକି ସ୍ନାନ କରନ୍ତି। ଆଉ ସାବୁନ, ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ। ଏଠି ବିନା ସାବୁନରେ ଗାଧାନ୍ତି। ଆଉ ଏପଟେ ଅଛି ଯେଉଁଟାକି ଗରମ ପାଣି ବାହାରୁଛି। ଏଠି ଦେଖୁଛନ୍ତି, ଏଠି ସବୁ ଗରମ ପାଣି ବାହାରୁଛି। ଏରାଉଣ୍ଡଟା ଏପରି ଭାବରେ ଅଛି। ଆଉ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏପଟେ ବି ମନ୍ଦିର ଅଛି। ଆଉ ଆପଣମାନେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ମୁଁ ଆପଣମାନେ ଦେଖିବି କେଉଁଠି ପାଣି କେମିତି ଗରମ ପାଣି ବାହାରୁଛି। ଚାଲନ୍ତୁ।
Holding on to stars so tight. Whispers in the dark of night. Dreams of us both taking flight. Our love story never old. In your arms, my heart you hold. Colors bright, our world so bold. Our love story never cold. Through the highs, Lows.
ଏମିତି କିଛି ଦେଖାଯାଉଛି। ଦେଖିଲେ ଆଉ ଗରମ ପାଣି କେମିତି ବାହାରୁଛି, ଯାହାଦ୍ୱାରା ଏଇ ସ୍ଥାନ ଦ୍ୱାରା ହିଁ ମାନେ ଏଠି ଯେଉଁ ଫେମସ୍ ହେଇଛି, ଯେଉଁଟାକି ପ୍ଲେସମେଣ୍ଟଟା ବହୁତ ବଢ଼ିଆ ଅଛି। ଆଣ୍ଡ ବେସିକଲି ଦେଖିବା ପାଇଁ ଗଲେ ଆର ଏଠି ଦେଖନ୍ତୁ, ଏମିତି ଭାବରେ ବାହାରୁଛି। ତାର ଏରାଉଣ୍ଡ ଶୋଟା ଏପରି ଭାବରେ ଅଛି। ଆଉ ଦେଖନ୍ତୁ, ଆଉ ଏଠି ଗାଧଉଛନ୍ତି, ଏଠି ଗାଧଉଛନ୍ତି ନା ଭାଇ? ଏମିତି କିଛି ଅଛି। ଏଠି ବିନା ସାବୁନରେ ଗାଧୋଇବା ପାଇଁ କହୁଛନ୍ତି। ତାର ଏମିତି କିଛି ଅଛି, ଦେଖନ୍ତୁ। ୱାଟର ବି ବହୁତ କ୍ଲିନ୍ ଅଛି ୟାର, ହ୍ୱାଇଟ୍, ପୁରା ହ୍ୱାଇଟ୍। ମୋତେ ବି ଗାଧୋଇବା ପାଇଁ ଇଚ୍ଛା ଥିଲା, ବଟ୍ କିଛି ନେଇକି ଆସିନି ଗାଧୋଇବା ପାଇଁ, ଆର କିଛି ନାହିଁ ବେଶ, ସେଥିପାଇଁ ମୁଁ ଗାଧେଇନି, ନହେଲେ ଗାଧେଇ ଯାଆନ୍ତି। ଆଉ ଏମିତି କିଛି ଅଛି ତାର ଆରାଉଣ୍ଡଟା, ମନ୍ଦିରଟା ଏପରି ଭାବରେ ଅଛି। ଦେଖନ୍ତୁ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଯାଉଛି ଆଉ ଏତିକିରେ ମୋ ଭିଡ଼ିଓଟି ରଖୁଛି। ମାନେ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ଏଇଟା ହେଉଛି ତପ୍ତପାଣି, ଯାହା ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଅଛି। ଆଉ ବିଶେଷତଃ ଏଇଟା ଗଞ୍ଜାମରେ ଅଛି। ଆଉ ତ ଦେଖନ୍ତୁ, ଏମିତି ଭାବରେ ଅଛି, ଯାହାଫଳରେ ଫେମସ୍ ହେଇଛି। ଏମିତି କିଛି ବ୍ୟାକ୍ ସାଇଡ଼୍ର ପ୍ଲେସମେଣ୍ଟ ଏମିତି ଅଛି।